ସରପଞ୍ଚମାନଙ୍କୁ ନେଇ ଦେଇଥିବା ମନ୍ତବ୍ୟ ବିରୋଧରେ ଗର୍ଜିଲେ ସରପଞ୍ଚ ସଂଘ। ବିରାଟ ରାଲି କରି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ଅଭିଯୋଗ କରିଛନ୍ତି। ଏହା ସହ ଥାନାରେ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି। ଏହିପରି ବିରୋଧ ଦେଖିବାକୁ ମିଳିଛି ଆସିକା ବିଧାୟକ ସରୋଜ କୁମାର ପାଢ଼ୀଙ୍କ ବିରୋଧରେ। ସରପଞ୍ଚଙ୍କ ବିରୋଧରେ ଭୁବନେଶ୍ୱରଠାରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଗଣମାଧ୍ୟମକୁ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ଦେଖାଦେଇଛି। ଖାଲି ସେତିକି ନୁହେଁ, ମନ୍ତବ୍ୟ ଫେରାଇ ନେବା ସହ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରି ଏକାଠି ହୋଇଛନ୍ତି ସରପଞ୍ଚ ସଂଘ। ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଏକାଠି ହୋଇ ଆସିକା ବସ୍ଷ୍ଟାଣ୍ଡରୁ ଏକ ବିରାଟ ରାଲିରେ ବାହାରି ଲକ୍ଷ୍ମୀ ବଜାର ଦେଇ ଆସିକା ତହସିଲରେ ପହଞ୍ଚିଥିଲେ। ଏପରିକି ସେଠାରେ ବିଧାୟକ ପାଢ଼ୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଗତ 12 ତାରିଖ ଦିନ ଆସିକା ବ୍ଲକ କାଳଷଣ୍ଢପୁର କାଳୀ ମନ୍ଦିରଠାରେ ଆସିକା ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ଏକ ବୈଠକ ହୋଇଥିଲା। ଆସିକା ବିଧାୟକ ସରୋଜ ପାଢ଼ୀ ଭୁବନେଶ୍ୱରଠାରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, କିନ୍ତୁ ବାସ୍ତବରେ କେବଳ ପିସି କାରବାର ମଧ୍ୟରେ ସୀମିତ ରହି ପ୍ରତ୍ୟେକ ସରପଞ୍ଚ ମାମଲା ହେଉଛନ୍ତି। ଏବେ ଯଦି ତଦନ୍ତ ଚାଲିବ, 100ରୁ 200 ସରପଞ୍ଚ ଜେଲ୍ ଯିବେ। ଏପରିକି ଆସିକା ନିର୍ବାଚନ ମଣ୍ଡଳୀର ସବୁ ସରପଞ୍ଚ ଦୁର୍ନୀତିଗ୍ରସ୍ତ ବୋଲି କହିଥିଲେ। ଫଳରେ ସେହି ମନ୍ତବ୍ୟକୁ ବିରୋଧ କରି ସରପଞ୍ଚମାନେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି କ୍ରମରେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆନ୍ଦୋଳନକୁ ତୀବ୍ରତର କରିଛି ଏବଂ ଆସିକା ବିଧାୟକ ଦେଇଥିବା ମନ୍ତବ୍ୟକୁ ଫେରାଇ ନେବା ସହ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସରପଞ୍ଚ ସଂଘ ତରଫରୁ ଦାବି କରାଯାଇଛି। ଆଉ ଯଦି ବିଧାୟକ ଏପରି ନ କରନ୍ତି, ଆଗାମୀ ଦିନରେ ଭୁବନେଶ୍ୱରଠାରେ ସାରା ରାଜ୍ୟର ସରପଞ୍ଚମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କୁହାଯାଇଛି।
କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା। ଦେଖନ୍ତୁ, ବିଗତ କିଛି ଦିନ ତଲେ ମାନ୍ୟବର ବିଧାୟକ ଆସିକା ସରୋଜ ପାଢ଼ୀ ବିଧାନସଭା ସମ୍ମୁଖରେ ଗୋଟିଏ ମନ୍ତବ୍ୟ ଦେଇଥିଲେ କି ସରପଞ୍ଚମାନେ ସମସ୍ତେ ଚୋର, ସେମାନେ ବିଗତ ସରକାର ସମୟରେ ମିଶିକି ବହୁତ ପ୍ରକାର ଦୁର୍ନୀତି କରିଛନ୍ତି। ତାଙ୍କୁ ମୁଁ କହିଦେବାକୁ ଚାହେଁ, ସରପଞ୍ଚ ନିର୍ଦ୍ଦଳୀୟ, କେଉଁ ଦଳର ନୁହେଁ। ଦୁର୍ନୀତିକୁ ସରପଞ୍ଚ ମହାସଂଘ କେବେ ପ୍ରଶ୍ରୟ ଦେଇନାହିଁ କି ଆଗକୁ ବି ଦେବ ନାହିଁ। ଯଦି କୌଣସି ସରପଞ୍ଚ ଦୁର୍ନୀତି କରୁଛନ୍ତି, ତାହେଲେ ସେ ତାଙ୍କ ବିରୋଧରେ ସେ ଲେଖିକି ଦିଅନ୍ତୁ। କିନ୍ତୁ ସମସ୍ତ ସରପଞ୍ଚ ଚୋର, ଦୁର୍ନୀତିଖୋର ଏଭଳିଆ କହିବା ମନ୍ତବ୍ୟ ଏକଦମ ଦୁର୍ଭାଗ୍ୟଜନକ। ଗୋଟିଏ କଥା କହିବି, ଆମେ ବିଗତ ସରକାର ସମୟରେ ଯେତେବେଳେ ସରକାର ଆମ ପ୍ରତି ଆଉ ପଞ୍ଚାୟତ ପ୍ରତି ଯେଉଁ ଅନ୍ୟାୟ କରିଥିଲେ, ଆମେ ତାଙ୍କ ବିରୋଧରେ ବି ଲଢ଼ିଥିଲୁ, ଆପଣମାନେ ଜାଣିଥିବେ, ମାସ ମାସ ଧରି। ସେଥିପାଇଁ ମୁଁ ତାଙ୍କୁ କହିଦେଉଛି, ଆସିକା ଲୋକ ତାଙ୍କୁ ବିଧାୟକ କରିଛନ୍ତି ଯେ ସେ ଏଇ ଆସିକା ଅଞ୍ଚଳର ଉନ୍ନତି କରିବା ପାଇଁ ଏ ଆସିକା ଅଞ୍ଚଳ ଯେତେ ଲୋକପ୍ରତିନିଧି, ଜନପ୍ରତିନିଧି ଅଛନ୍ତି ତଳ ସ୍ତରର, ତାଙ୍କୁ ନିଶ୍ଚୟ ସମର୍ଥନ କରିବେ ଯଦି ସେ ଭଲ କାମ କରିବେ। କିନ୍ତୁ ଯଦି ସେ ଭଳିଆ ଏ ଆକ୍ଷେପ କରିକରି ଦଳୀୟ ଭାବନା ରଖିବେ, ତାହେଲେ ଆମେ ସରପଞ୍ଚ ମହାସଂଘ ତାଙ୍କ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଏଇ ମନ୍ତବ୍ୟ ଫେରାଇ ନ ନିଅନ୍ତି, ତାହେଲେ ତାଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ରାଜ୍ୟ କରିବ।
ପାଣି, ସଭାପତି, ଦେବଗଡ଼ ସଂଘ, ରାଜ୍ୟ ମହାସଂଘ ମୁଖ୍ୟ ପରାମର୍ଶଦାତା। କୌଣସି ରାଜନେତା, ବିଧାୟକ କ'ଣ, ସରପଞ୍ଚ କ'ଣ, ସମିତି ମେମ୍ବର କ'ଣ, ଚେୟାରମ୍ୟାନ୍ କ'ଣ, ଏଭଳି ଭାଷାରେ ସରପଞ୍ଚ ସଂଘକୁ କହିବା ଆମର ଗଞ୍ଜାମ ଜିଲ୍ଲାର ଇଏ ଏକଦମ କଠୋର ଭାବରେ ମୁଁ ତାକୁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ମୋହନ ସରକାରଙ୍କୁ ବି ନିବେଦନ କରୁଛି, ସେ ତାଙ୍କର ବିଧାୟକମାନଙ୍କୁ ସଂଯତ ରହିବା ପାଇଁ ପରାମର୍ଶ ଦିଅନ୍ତୁ, ଯେଉଁଥିରେ ରାଜ୍ୟର ଉନ୍ନତି ହେବ, ଗଞ୍ଜାମ ଜିଲ୍ଲାର ଉନ୍ନତି ହେବ। ଏବଂ ଖାମଖିଆଲି ଭାବରେ କୌଣସି ନେତା, କୌଣସି ଜନପ୍ରତିନିଧି, ନା ସରପଞ୍ଚ, ନା ସମିତି, ନା ଚେୟାରମ୍ୟାନ୍, କେହି ମଧ୍ୟ କଥାରେ ସରକାର ଉଲଟି ଯାଉଛି। ଜାନକୀ ପଟ୍ଟନାୟକ ସରକାର ଚାଲିଗଲା ଅର୍ଚ୍ଚନା କେସ୍ରେ। ତେଣୁକରି ପାଟିରୁ ଯେତେବେଳେ ଆମେ କଥା କହୁଛେ, ଲଗାମ ଛଡ଼ା ହେବା କଥା ନାହିଁ। ଆମେ ବିଧାୟକ ମହୋଦୟଙ୍କୁ ମଧ୍ୟ ନିବେଦନ କରିବି, 500 କିଲୋମିଟର ଦୂରରୁ ମୁଁ ଆଜିକି ଆସିକି କର୍ମକର୍ତ୍ତାଙ୍କ ସାଙ୍ଗେ ମିଶିଛି। ତେଣୁକରି ଆଉ ଥରେ ନିବେଦନ କରିବି ମୋହନ ସରକାରକୁ ଆଉ ଆମ ଆସ୍କା ବିଧାୟକଙ୍କୁ, ସେ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିକି ଗଞ୍ଜାମ ଜିଲ୍ଲାର ବିକାଶ କିଭଳି ଭାବରେ କରିବେ, ଉନ୍ନତି କରିବେ କିଭଳି ଭାବରେ, ସେ ଚିନ୍ତାଧାରା ନିଅନ୍ତୁ। ମୁଁ ଭାବୁଛି ଛୋଟ କର୍ମୀ ହିସାବରେ ସେଇଟା ହେଉଛି ଶ୍ରେୟସ୍କର।
କଥା କ'ଣ ହେଇଛି ନା, ଭୁବନେଶ୍ୱରରେ ମୋତେ ସବୁ ମିଡ଼ିଆ ବାଲା ପଚାରିଲେ, ବର୍ତ୍ତମାନ 57 ନା 58 ଜଣ ଜେଲକୁ ଗଲେଣି ସରପଞ୍ଚ, ଆଉ କେତେ ଯିବାକୁ ଅଛି, ଆଉ କେତେ ଦୁର୍ନୀତି ଅଛି। ମୁଁ ତାଙ୍କୁ ଯାହା ବାଇକ୍ଟା ଦେଇଥିଲି ଯେ ମୁଁ କହିଲି ଯେ ବିଜୁ ଜନତା ଦଳ ସରକାର ଘୋଷଣା କଲା ଯେ ଯେତେ ସରପଞ୍ଚ, ଯେତେ ସମିତି ସଭ୍ୟ, ଯେତେ ଜିଲ୍ଲା ପରିଷଦ, ଯେତେ NAC, municipality ସବୁ ଆମର ପଳେଇ ଆସିଲା। ଗତ ସରକାର ସେମାନେ ଏହା କହିଥିଲେ। ହେଲେ ତାଙ୍କୁ ଅପର୍ଯ୍ୟାପ୍ତ ଟଙ୍କା ବି ଦେଲେ। ସେ ଟଙ୍କା ଗୁଡ଼ାକ ସବୁ ଆତ୍ମସାତ ହେଇଗଲା।
ଠିକ୍ ଭାବରେ କାମ ହେଲାନି। ନହେଲା ପରେ ମୋତେ ପଚାରିଲେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ? ବୋଲେ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମିତି ହେଇଛି। ପ୍ରାୟ ସରପଞ୍ଚମାନେ, ସବୁ ସରପଞ୍ଚ କରିଛନ୍ତି। ଯେହେତୁ ଆମର ଏଇଠି ସରପଞ୍ଚମାନେ କୌଣସି ଦଳଭିତ୍ତିକ ଆସନ୍ତି ନାହିଁ ଏବଂ ଆମର ଏଇଠି ବିଜେପିର କୌଣସି ସରପଞ୍ଚ ପ୍ରାର୍ଥୀ ନଥିଲେ, ବିଜେପିର କୌଣସି ସରପଞ୍ଚ ନାହାନ୍ତି, ସବୁ ବିଜେଡ଼ିର ସରପଞ୍ଚ। ଆସିକାର ଯେତେ ଗାଁକୁ ମୁଁ ବିଧାୟକ ହେଲା ପରେ ବୁଲିଲିଣି, ଯେତେ ପଞ୍ଚାୟତକୁ ବୁଲିଲିଣି, ସମସ୍ତେ ମୋତେ ଘେରାଉ କରୁଛନ୍ତି, କହୁଛନ୍ତି ଆମ ଗାଁକୁ ଗୋଟେ ଏନକ୍ୱାରି ହେଉ, ଆମର ପଞ୍ଚାୟତରେ ଗୋଟେ ଏନକ୍ୱାରି ହେଉ, ଆମ ଗାଁରେ ଫାଲ୍ସ ବିଲ୍ ହେଇଛି, ପଞ୍ଚାୟତରେ ଫାଲ୍ସ ବିଲ୍ ହେଇଛି। ଇଏ ଅଧିକାଂଶ ପଞ୍ଚାୟତରେ ହେଇଛି। ଯେତେବେଳେ ଦେଖିଲି, ଆଉ ବାକି ପଞ୍ଚାୟତ ମୁଁ ଏବେ ଯିବି, ଗଲାବେଳକୁ ସେ ମଧ୍ୟ ଦେଖିବି ଯେ କ'ଣ ହେଇଛି। ଲୋକଙ୍କର ତୀବ୍ର ବିରୋଧ ହେଉଛି ସରପଞ୍ଚମାନଙ୍କ ବିରୋଧରେ, ଯେ ଏମାନେ ଆମର ଆସିଥିବା ଗାଁକୁ ଉନ୍ନତିରେ ଯେଉଁ ଟଙ୍କା ଖର୍ଚ୍ଚ ହେବା କଥା ନ କରିକିରି ସବୁ ଆତ୍ମସାତ ହେଇଯାଇଛି। ମିଲି ଭଗତ, ଆଉ କେତେଜଣ ଅଫିସର, ଜେଇ କୁହନ୍ତୁ, SDO କୁହନ୍ତୁ, ଯିଏ କୁହନ୍ତୁ, କେତେଜଣ ଅଫିସରଙ୍କ ସାଙ୍ଗରେ ଅଧିକାଂଶ ଟଙ୍କା ଆତ୍ମସାତ କରିଦେଇଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।